ଚଲ, 1, 2, 3, start. Happy anniversary.
ଆମେ ଯାଉଛୁ କୁଆଡ଼େ? ତମେ ଯୁଆଡ଼େ ଯାଉଛ, ଗୁନୁ ଚଢ଼ି ଯାଉଛି। ହଁ ଯେ, ଆଜି କ'ଣ ପାଇଁ ଆମେ ଯାଉଛେ? ଧା ଦବ ଆଜି ଖାଇବାକୁ? ହଉ ଚାଲ। ହଉ, ଚାଲ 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 ଚାଲ। ଶୁଣୁଛୁ ନା?
କଣ ଖାଇବ?
ହୁଁ, ଆମେ ତ ଆସିକି ଏଠି ପହଞ୍ଚିଗଲୁ। ଏଠି ପିଜାର ସବୁ ଭେରାଇଟିରେ ମିଳିଯିବ। ଶୁଣୁଛୁ ନା, ଖାଇବ ତ ପିଜା? ରେଡ଼ି। ଏଇଟା ନେଲ ପିଜା। ବର୍ଗର ଏପଟେ ଆସିଲାଣି, ଆଜି ଖାଇବା। ତମ ଧନ କ'ଣ ବେଶୀ ଭଲ ଲାଗେ କୁନୁ? ବର୍ଗର ବେଶୀ ଭଲ ଲାଗେ ନା ଯେଉଁ ଇଏ ପିଜା? ହଁ। ମନା କଲେ ଗୋଟେ କାଟିଲେ ତୁ ବାହାରିଯିବ ଚାରିଆଡ଼େ।
ଆଉ ସେମିତି ଖାଇଲେ ବି ବାହାରିଯିବ, ଆମର କିଛି ଖାଇପାରିବାନି।
ବାବା, କାଲି ଆମେ ଦର୍ଶନ ପାଖକୁ ଯିବୁ।
କୋଉଦିନ?
ଆଜି।
ହଁ, ତମେ ଯିବ ଆଉ। ହଉ, ତମ ବର୍ଗର ଆସିଗଲା। ଆସିଗଲା, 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 ଆସିଗଲା। ଡୁବ ଡୁବୁ ଡୁବୁ। ସିଏ ଖାଇଦେ, ଖାଇଦେ। ତୁ ଉଠେଇ ପାରୁନୁ, ସିଏ ଉଠେଇ ଦେଲା। ତୁ ଉଠେଇଲୁ ଗୋଟେ। ଗୁଲୁ ଡୁଗୁ ଉଠଉଛି। ୱାଓ, ଖାଇଦେ, ଖାଇଦେ, ଖାଇଦେ।
ଗୁଞ୍ଚୁନ, ତମର ହେଇଗଲା ରେଡ଼ି ପୁରା? ହଁ, ଖାଇବା ନେଇକି ଝିଅ, ଆଉ କିଛି ଖାଇବାର ନାହିଁ ତ? ଯିବା। ଆହୁରି ପୁଣି ଜୁସ୍ ପିଇକି ଯିବ ମା? ଜୁସ୍
ହଁ, ଖାଲି ଆନିଭର୍ସରୀ ଲଗେଇଦବା ଖାଲି ବା, ବଢ଼ିଆ ଲାଗିବ। ସେ କ'ଣ ସଜାଡ଼ିକି ଦେଇନଥିଲା? ଏ ରୁହ ରୁହ, ପେଟା ପେଟା।
ମାଇ ତ ବଢ଼ିଆ ଦେଖାଯାଉଛି ଲେଖାଟା, କେଡ଼େ ବଡ଼ ହେଇଛି ରେ। ଗୁରୁଜନ, କ'ଣ କରୁଛ ତମେ?
ଜଲ୍ଦି ଆସ, ନହେଲେ ଇଏ ଖସି ଖସି।
ହେଇଗଲା କଣ? ରୁହ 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 ରୁହ।
ମ୍ୟାଡ଼ାମ, ଓ ସମସ୍ତେ କାମରେ ଲାଗିଛନ୍ତି। ଧୀରେ ଧୀରେ ଗୋଡ଼ ଚିପି ହେଇଯିବ। ଥାଉ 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 ଥାଉ, ସେଇ ହେଇଛି, ସେଇଠି ରଖାଅ ସେଇଠି। ହୁଁ, ଆସ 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 ଆସ। ହଁ, ଖୋଲ ଖୋଲ ଖୋଲ, ଦେଖି।
ସାଇଡ ହୁଅ, ମୁଁ ଦେଖେଇବି। କିଏ ଏତେ ଜାଣ?
ବାଗି ସେ ଟୋକା ଖାଇଦବ, ହାତ ପୁରେଇ ଦବ ସେ ଟୋକା। ଏଠି ଥୋ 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 ଥୋ।
ସେଇଟା ରାମ୍ପି ଦେ।
ସେଇ ଟୋକା ରାମ୍ପି ଦେଇଛି ବା।
ନାଇଁ, କେକ୍ କାଟି ସାରିଲା।
ଯା, ମାମା ବାବା ଡାକି ଆଣିବୁ ଯା। ଧନ, ଏଇଟା ନେଇଥିଲୁ। ଏ ଆସ ଆସ ଆସ, ଆସୁନ।
ଆସ ଆସ।
ଇଏ କରନା। ହଁ, ବସ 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 ନା, ବସ। ହଁ।
କଣ ନାଁ ଲେଖିଦେଇଛ ପୁଣି କେକ୍ ପୁରା ଇଏ ଉପରେ?
ତମେ ନା ଲେଖିବାକୁ କହିଥିଲ?
ମୁଁ ଦେଇଥିଲି କ୍ୟାମେରା।
ଇଆଡ଼େ ଖାଲି ଛୁରୀ ଦରକାର, ଇଆଡ଼େ ଖାଲି ଛୁରୀ ଦରକାର।
ହଉ ହଉ, ସବୁ ଯା, ବଡ଼ ବାପାକୁ ଯାଅ, ବଡ଼ ବାପାକୁ ଯାଅ। ଆଜି କ'ଣ କହିବ? କିଏ କହିବ ଆଜି କ'ଣ? ଏପଟେ। ହଉ ଚାଲ। ଡୁଡୁଲୁ ଡୁଡୁଲୁ କି? ହଉ ଚୁନୁ, ତୁ ମା ପାଖକୁ ଯା। ଚୁନୁ, ମା ପାଖକୁ ଯା, ମା ପାଖକୁ ଯା। ଚାଲ ଷ୍ଟାର୍ଟ। ଫାଇନାଲି ଭାଇ ଭାଉଜଙ୍କର।
ତୁ ବି କାଟିବୁ ଆ।
One, two, three, start! Happy anniversary! କେମିତି ଅନଉଛି କି?
ତାଳି ମାର, ତାଳି ମାର, ତାଳି ମାର, ତାଳି ମାର। ତାକୁ ଏଇ ଚକୋଲେଟ୍ ଖାଇଦେ, ଖାଇଦେ, ଖାଇଦେ।
ସବୁ ଖାଇବା ଚିନ୍ତାରେ ଅଛନ୍ତି ଆଉ।
ଚକୋଲେଟ୍ ଅନେଇଛି ଟୋଟାଲି ସେତିକି।
କିଛି ନାହିଁ, ସେ ଖାଲି ସେଇଗୁଡ଼ାକୁ ସେମାନେ ମୁଣ୍ଡ ଖରାପ କରିସାରିଲେଣି। ଆରେ ଏକ୍ସଟ୍ରା କରିଥାନ୍ତା
ହୁଁ, ସେ ଖାଇଦିଅନ୍ତୁ ଆଉ।
ସେ ଭିତରେ ଅଛି ତା ଭିତରେ।
ଏ ତା ଦେହରେ
ଓ, ଆଳୁ ଭର୍ତ୍ତା ଭଳିଆ କରୁଛି ତା ଭିତରେ।
ହଉଛ।
ମୁଣ୍ଡ ଖାନି, ବାବା, ମୁଣ୍ଡ ଖାନି।
ଏମିତି ହୁଏ, କଟାକଟି କଲେ ଫଟୋ ଫଟୋ କରନ୍ତି।
ତମେ ସେଟା ଭାଇ ଖାଇଛନ୍ତି, ସେଟା ତମେ ଖାଅ।
ନା, ଭାଇ ଖାଇନାହାନ୍ତି।
ହାତରେ ନେଇ।
ହଉ, ଦଉନ। ଏଇ, ଆଉ ଟିକେ ଛାଡ଼ିକି, ଲାଇଟ୍ ପାଖରେ କଣ ଛାଡ଼ିକି ଯାଉନ। ଏଇ।
ଖାଲି ରହ ଟିକେ, ମୁଁ ଏଠି କରିପାରିବିନି, ସବୁ ସମ୍ଭାଳି ପାରିବିନି, ମୁଁ ସମ୍ଭାଳି ପାରିବିନି।
ଭାଇ ଖାଇସାରିଲେଣି, ତୁ ଖା।
ତୋର ମାଣି କେକ୍।
ଲୁଚି ଲୁଚି କି ପ୍ରଧାନ କେକ୍ ଦବନି?
ଏ ରୁହ ରୁହ ରୁହ, ନା, ଆଉ ଥୋଇଦେବା।
ମୋ ତମ ମୋ
ପୁଅ ରହୁନୁ।
ମୁଁ ନାଇଁ, ମୁଁ ତିନି ଜଣଙ୍କୁ ସମ୍ଭାଳି ପାରିବିନି। ଆଉ ଆର ବର୍ଷକୁ ଚାରି ଜଣଙ୍କୁ ବି ସମ୍ଭାଳି ପାରିବିନି। ଇଏ କଣ, ମାନେ କିଛି ବି ମାନେ ମୁଣ୍ଡ ଖରାପ।
ସିଏ କେମିତି ଖାଉଛି ଦେଖୁନୁ। ଧନୁଆ କଣ ଧନୁ ଯା।
ଇଏ ବଡ ଆଖି ଖାଉଛି ଆଜି।
ଆରେ, ସେଗୁଡ଼ା ଚକୋଲେଟ୍ ବା, ଚକୋଲେଟ୍ ଗୁରା ବା। ହଁ, ତା ଦେହରେ ପ୍ରିଣ୍ଟ ଟାଇପ୍ର କରିଛନ୍ତି ଆଉ। ଏ ଖାଉନି, ଖାଉନି। ରାଧାକୁ ଖାଇଗଲେ, ସବୁ ଖାଇଗଲେ। ଏ ଭାଇ, ହଉ ଖାଅ, ଯାହା ଖାଉଛ ଖାଅ। ଆରେ, କୋଳିଟା କିଏ ଛାଡ଼ିଛି? କୋଳିଟା ମୁଁ ଖାଇଦେବି।
ମାମା ଖାଇବୁ ତୁ? ହଁ, ନେ। ତୁ କାହାକୁ ଖାଇବୁ? ନେ।
ବାବା।
ବାବା ଖାଇବୁ? ହଁ, ନେ। ଖା।
ଆରେ, ଆଜି ଗୋଟେ ବଢ଼ିଆ ଡ୍ରେସଟା ପିନ୍ଧିଦେଇଛୁ।
ଭଲ ଲାଗୁଛି ଡ୍ରେସଟା?
ହୁଁ, ବଢ଼ିଆ ଲାଗୁଛି। ମାନେ ଆର ଖାସ କରି ବେଶୀ ଏଇ ଯୋଉ ବେକ ଡିଜାଇନଟା ହେଇଛି, ସେଇ ଜାଗାଟା ବେଶୀ ଆହୁରି ବଢ଼ିଆ ଲାଗୁଛି।
ତ ଏଗୁରା ଆକ୍ଚୁଆଲି ଏବେ ଚାଲିଛି ଆମାଜନରେ ଅନଲିମିଟେଡ୍ ବ୍ରାଣ୍ଡ ସେଲ୍, ଯୋଉଥିରେ କି ବହୁତ ସାରା ଅଫର୍ ଚାଲିଛି। ମାର୍ଚ୍ଚ 1ରୁ ଷ୍ଟାର୍ଟ ହେଇଯାଇଛି ଅପ୍ ଟୁ ମାର୍ଚ୍ଚ 9 ପର୍ଯ୍ୟନ୍ତ। ତ ସେଥିପାଇଁ ମୁଁ ତ ଆମାଜନରୁ ବହୁତ ସାରା କିଛି ସପିଂ କରିସାରିଛି। ମୋ ପାଇଁ ଆଉ ନାନୀଙ୍କ ପାଇଁ ବହୁତ ସାରା ସପିଂ କରିଛି, ଖାସ କରି ସମର ସିଜନ୍ ପାଇଁ। ଆଗକୁ ଯେମିତି ସମର ସିଜନ୍ ଆସୁଛି, ସେଇ ମାନେ ଖରାଦିନେ କେମିତି ପିନ୍ଧିପାରିବ, ସେମିତି ପିନ୍ଧିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ଅର୍ଡ଼ର କରିଛି ଏଥର ସେଟ୍ର। ଆଉ ଏବେ ସବୁ ପ୍ରଡକ୍ଟରେ ଆପଣଙ୍କୁ ଅଫର୍ ମିଳିଯିବ। ଆଉ ସବୁ ଆମେ ବ୍ରାଣ୍ଡ ବାଲା କିଣିଛୁ, ମାନେ ଯେମିତି ଭଲ ଭଲ ବ୍ରାଣ୍ଡ ବାଲା। ତ ସବୁର ଲିଙ୍କ ବି ଡେସ୍କ୍ରିପସନରେ ଦେଇଦେବୁ, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ତ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ପୁରା ବ୍ଲାକ୍ରେ ଗୋଲ୍ଡେନ କଲର କାମ, ପୁରା ମାନେ ପ୍ୟାଣ୍ଟରେ ସାର୍ଟ ଓନି ତିନିଟା ଯାକରେ ପୁରା କାମ ହେଇଛି। ବହୁତ ହି ବଢ଼ିଆ ଲାଗୁଛି। ମୋତେ ତ ପୁରା କମ୍ଫର୍ଟେବଲ ଲାଗୁଛି, ଭଲ ଲାଗୁଛି ପିନ୍ଧିବା ପାଇଁ। ଆଉ ୟାର ଏଇ ଡିଜାଇନଟା ବି ବେଶୀ ଭଲ ଲାଗୁଛି, ୟୁନିକ୍ ଲାଗୁଛି। ତ ଆର ଲିଙ୍କ ଦେଇଦେବୁ ଡେସ୍କ୍ରିପସନରେ, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ଆଉ
ଏମନି ନାହିଁ, କିନ୍ତୁ ଏଇଟା ବେଶୀ ଭଲ ଲାଗୁଛି ନା, ସିମ୍ପଲ୍ ଯେହେତୁ ଅଛି ବଢ଼ିଆ ଲାଗୁଛି। ମାନେ ଏଠି ହାତରେ ଟିକେ ବଢ଼ିଆ କାମ ଦେଇଛି ଆର ପୁରା କାମଟା ଏଇଠି।
ଆଚ୍ଛା, ସେଟା କାମଟା ମୋତେ ଯେମିତି ଲାଗୁଛି ଜାକି ହେଲା ଭଳିଆ।
ନା, ଏଠି କାମଟା ଦେଇଛି ତ।
ତ ବହୁତ ହି ବଢ଼ିଆ ଲାଗୁଛି, ପୁରା ମାନେ ସ୍ମୁଥ୍ ଅଛି। ଆଉ ମାନେ ଗୋଟେ ଆଇ ମାନେ ଯେମିତି ଯେଉଁ କାମଟା ବେଶୀ ଭଲ ଲାଗୁଛି।
ଆଉ କଲରଟା ବି ବଢ଼ିଆ ଅଛି।
କଲର୍ଟା ବି ଭଲ ଅଛି। ଆର ବି ବହୁତ ସାରା କଲର୍ ଅଛି, ଆପଣ ଚାହିଁଲେ ଆପଣ ଅଲଗା କିଛି କଲର୍ ବି ଅର୍ଡ଼ର କରିପାରିବେ। ତ ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ଫଟାଫଟ ଯାଇକି ଅର୍ଡ଼ର କରନ୍ତୁ। ଆଉ ଏଇଟା କେମିତି ଲାଗୁଛି ତୁମକୁ? ମାନେ ଏଥର ଆକ୍ଚୁଆଲି ମୁଁ କାହାକୁ ନ ପଚାରିକି ସବୁ ମୋ ଚଏସ୍ରେ ଏଗୁଡ଼ା ସବୁ ଅର୍ଡ଼ର କରିଛି। ଏଇଟା କ'ଣ କହିଲ, ଗୋଟେ କଲର୍ଟା ଫୁଟିକି ବାହାରିଲା ଭଳିଆ ଏଇଟା ଲାଗୁଛି।
ଭଲ ଲାଗୁଛି କଲରଟା ପୁରା ପୁରା, ମାନେ ପୁରା ବଡି ସାରା ଯୋଉ ପୁରା ଫୁଲ୍ କାମ ହେଇଛି, ସେଟା ବେଶୀ ଭଲ ଲାଗୁଛି।
ମାନେ ଏଥର ସବୁ ଗୋଟେ ଷ୍ଟାଇଲର ହିଁ କିଣା ହେଇଛି, ମାନେ ଏମିତି ପ୍ୟାଣ୍ଟ, ସାର୍ଟ, ଓନି ତିନିଟା ଯାକର କାମ ପୁରା ଯେମିତି ହେଇଥିବ ଆଉ ପୁରା କଟନର। ତ ଆପଣଙ୍କ ପାଇଁ ସୁବିଧା, ଆଗକୁ ବହୁତ ଖରା ଦିନ ଆସୁଛି, ଯେଉଁମାନେ ଅଫିସ୍ ଯାଉଛନ୍ତି କି ଜବ୍ କରୁଛନ୍ତି, ଯାହା କରୁଛନ୍ତି, ଆରାମସେ ପିନ୍ଧିବା ପାଇଁ, ଯେଉଁମାନେ ଡେଲି ଘରେ ଡ୍ରେସ୍ ପିନ୍ଧୁଛନ୍ତି।
ଘରେ ବି ଆରାମସେ।
ଆଉ ଏଇଟା ଦେଖିପାରୁଥିବେ, ବହୁତ ହି ବଢ଼ିଆ ଲାଗୁଛି, ମାନେ ଅନାରକଲି ଡିଜାଇନର ଏଇଟା ହେଇଛି। ଆଉ ପ୍ୟାଣ୍ଟ ସାର୍ଟ ମାନେ ଗୋଟେ ଯେତେବେଳେ ଫୋଲ୍ଡ ହେଇକି ଥିଲା ମୋତେ ଏତେ ଖାସ୍ ଲାଗୁନଥିଲା, ବଟ୍ ପିନ୍ଧିଦେଲା ପରେ ବହୁତ ହି ବଢ଼ିଆ ଲାଗୁଛି ଏଇଟା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କମେଣ୍ଟରେ ଜଣାଇବେ। ଆଉ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନରେ, ଆପଣମାନେ ଚାହିଁଲେ ଯାଇକି ଅର୍ଡ଼ର କରିପାରିବେ। ତ ଜମା ବି ଲେଟ୍ କରନ୍ତୁନି, ଆମାଜନରେ ଏବେ ଚାଲିଛି ଅନଲିମିଟେଡ୍ ବ୍ରାଣ୍ଡ ସେଲ୍, ଫଟାଫଟ ଯାଇକି ଅର୍ଡ଼ର କରନ୍ତୁ ଆଉ ଅଫର୍ ପାଆନ୍ତୁ।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ପ୍ରିଭିୟସଲି ତ ଦେଖିଲେ ପିଲାଟାର ବହୁତ ଆନିଭର୍ସରୀ ଯେଉଁ ପୁରା ଧୁମଧାଡ଼କାରେ ସେଲିବ୍ରେଟ୍ ହେଇଗଲା।
ନା, ଆକ୍ଚୁଆଲି ଧୁମଧଡ଼କା ନୁହଁ, ଭାଉଜ କିନ୍ତୁ ଯେମିତି ଚାହିଁଥିଲେ ସେମିତି ହେଲା ନା? ଆଉ କ'ଣ ସେପାରେଟ୍ ଚାହିଁଥିଲ? ମାନେ ଗୋଟେ ପୁରା ଷ୍ଟେଜ୍ ଫେଜ୍ କରି ଧୂଆଁ କରିଥାନ୍ତେ ନା କ'ଣ?
ସେଇଟା ହବ ଆଗକୁ।
ଏସ୍, ନାଇଁ, ମୁଁ ସେଇଟା ଆମେ କରିବା। କେବେ କରିବା କହିଲ? ଯେବେ ଆମ ଦି ଜଣଙ୍କ ବାହାଘରକୁ 10 ବର୍ଷ ହେଇଯିବ, ଆମେ ଗୋଟେ ପୁରାପୁରି ପୁରା ଧୂଆଁ କରି ପୁରା ଭୋଜି ଭୋଜି ଦେଇକି ଛିଞ୍ଚର କରିଦେବା ଦି ଜଣଙ୍କର।
10 ବର୍ଷ କାହିଁକି, 25 ବର୍ଷରେ ହୁଏ।
ନାଇଁ, ଆମେ 10 ବର୍ଷରେ କରିବା। ଆମେ ଏତେ ଅପେକ୍ଷା କରି ହବନି। ହେଲା, ଏଇଟା କେତେ ବର୍ଷ ହେଲା?
ଏକାଥରେ କଥା ଦି ଜଣ।
ନାଇଁ, କେତେ ବର୍ଷ ହେଲା? 7 ବର୍ଷ ହେଲା ନା? ହଁ। ଆଉ 3 ବର୍ଷ ପରେ ଏକାଥରେ ଗୋଟାଏ
ତାଙ୍କର 8 ଚାଲିଲା, ଆମର 7 ହବ।
ହଉ, ଠିକ୍ ଅଛି। ତାଙ୍କର ଯେତେବେଳେ 10 ବର୍ଷ ହବ, ଆମେ ମିଶିକି ଦି ଜଣଙ୍କର ମ୍ୟାରେଜ୍ ଆନିଭର୍ସରୀ ଗୋଟାଏ ଜାଗାରେ ସେଲିବ୍ରେଟ୍ କରିବା, ପୁରା ଧୂଆଁ କରି ଭୋଜି ଭୋଜି କରି, ଛୁଆ ବଡ଼ ହେଇଯାଇଥିବେ, ପୁରା ମଜା କରିବା। ଆଉ ତ ଏଇଟା ସାଙ୍ଗମାନେ ଆପଣମାନଙ୍କୁ ପ୍ରମିସ୍ ରହିଲା। ଯଦି ଆପଣମାନେ ୟୁଟ୍ୟୁବରେ ଆମର ସବୁ ଦେଖୁଛନ୍ତି, ତ ଏଇ ଜିନିଷଟା ନୋଟ୍ କରି ରଖନ୍ତୁ। ଆପଣ ଗୋଟେ ହବ ଗୋଟେ ଧୁମଧଡ଼କା। ଆଉ ଏଠି ଆମର ମ୍ୟାଡ଼ାମ୍ ଆଉ ଦି ମ୍ୟାଡ଼ାମ୍। ଆରେ ହେଇ, କ'ଣ ସିଙ୍ଗ ବାନ୍ଧି ଦେଇଛି ମୋ ଧନ? ଧନ, ଧନ ଦେଖେ ଏପଟେ।
ଏପଟେ, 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 ଏପଟେ।
ୟାସି, ଇଏ କିଏ? ଏ ମୋ ବୋଉ। ଏ ଆଉ ନାରାୟଣ, ତମ ଖବର କ'ଣ? ଏ ତ ସାଙ୍ଗମାନେ, ଆକ୍ଚୁଆଲି କ'ଣ ପ୍ଲାନିଂ କ'ଣ ନା, ଗୁନୁ ଚୁନୁଙ୍କର ଏକ୍ଜାମ୍ ସରିଗଲା। ତ ଗୁନୁ କହିଥିଲା କି ମୋର ଏକ୍ଜାମ୍ ସରିଲେ ମୋତେ କିଛି ଦିନ ଛାଡ଼ିଦେବ ଆଇ ଘରେ। ତ ଏମିତି।
ଆଇ ତ ଧନ ବାଡଉଛନ୍ତି, ଟିକି ମାଉସୀ ଅଫିସ ପଳଉଛି।
ମିଛରେ କହୁଥିଲା। ଆଉ ତାପରେ ଆମର ଗୋଟେ ଆକ୍ଚୁଆଲି ଗୋଟେ ଫଙ୍କସନ୍ ଆଜି ଅଛି।
କହୁଥିଲା?
କ'ଣ ନା ସେ ଜୟଦେବ ବାଟିକାରେ ନା ଚୁଙ୍ଗୁଡ଼ି? ତ ଜୟଦେବ ବାଟିକାରେ ଗୋଟେ ଭୋଜି ହେଉଛି ଆମର ଯେଉଁ ଟିକି ଅଫିସ୍ ଆଉ ଆମର ବି ଅଫିସ୍। ତ ସେଠି ଆମର ଟିକେ ଯିବାର ଥିଲା, ତ ଏକାଥରେ ସେଇଟା ଆଟେଣ୍ଡ କରିବୁ। ଏଇଠି ଝିଅକୁ ନେଇକି ଯିବୁ, ତାଙ୍କ ଘରେ ଛାଡ଼ିବୁ। ଆଉ ଚୁଙ୍ଗୁଡ଼ି ବାହାନା ଟିକେ ତାଙ୍କ ଘରେ ବୁଲାବୁଲି କରିଦେବ। ଆଉ ଏମିତି ସବୁ ଚାଲିଛି ଆଉ।
ଜ୍ୱର ହେଇକି 2 ଦିନ ହେଲାଣି, ଆହୁରି।
ଆଉ ଚୁଙ୍ଗୁଡ଼ିର ଟିକେ ଦେହ ଭଲ ନାହିଁ। ଆଉ କାଲି ତ ମୁଁ ଆପଣମାନେ ତ ଦେଖିଥିଲେ, କାଲି ମୁଁ ବ୍ଲଡ଼ ଦେଇଥିଲି, ମୋର ବି ଟିକେ ଭଲ ନାହିଁ।
ଭାବୁଛି।
ତ ଆମେ ଆକ୍ଚୁଆଲି ଟିକେ ବ୍ରେକ୍ ନେଇକି ଯାଉଛୁ, ଟିକେ ରେଷ୍ଟ ନେଇକି ଆସିବୁ। ଆଉ ହଉ ହଉ ରଜ ଚାଲିଲୁ।
ମୋ ଅବସ୍ଥା ବ୍ୟାଡ ରହିଛି।
ଆମେ ଗୋଟେ କୁଆଡ଼େ ଘରୁ ବାହାରିଲେ ଏଇ ପିଲାଟାର ମନ ବେଶୀ ଭଲ ଦୁଃଖ। ଓହୋ, ଯୁଆଡ଼େ ଯିବ ଏଇ ଦିଟା କିଲି ବି ନିହାତି ଦରକାର ତମର ନା, ନହେଲେ ହବନି। ନାରାୟଣ, ଆମେ ଯାଉଛୁ। ଏ ତୁ କାହିଁକି ତାର ଭିଡୁଛୁ?
ନଜର ଝିଅ ପିଲା କ୍ଲିପ୍ ଉପରେ।
ଆଉ ୟାସି ତ କ'ଣ ଦିଟା ଚୁଟି ବାନ୍ଧିକି ତ ଯାହା ଦେଖା ଯାଉଛୁ। ଏ କିଏ କିରେ ଏଇଟା? ଏ ଓ ମୋ ବୋଉ। ହଉ, ସେତିକି ଭଲ ପାଇବା ତ।
ଚିଲେଇ କହିଲୁନି।
ଓ ମାରିଆ ମ୍ୟାଡ଼ାମ ମାନେ ଓ।
ଆସିକି ଖୁସି।
ଯିବା ଯାଉଛି।
ଏଇଟା ହେଲା ଲିଙ୍ଗରାଜ ମନ୍ଦିର।
କହୁନୁ। ଏଇଟା ହେଲା ଲିଙ୍ଗରାଜ ମନ୍ଦିର।
ମନ୍ଦିର।
ହେଲା, ଆଙ୍ଗୁଠିଟା କାଟିଦେ, ଆଙ୍ଗୁଠି।
ସବୁ କରିବେ, ଜୟଦେବ ଟିକେ ଜମା ଆସିବେନି।
ଗାଡ଼ି ପାଇଁ 100 ଟଙ୍କା, ପର୍ସନ ପାଇଁ 40 ଟଙ୍କା, ମାନେ 200 ଟଙ୍କା ଆମର ଏଇଠି ପଳେଇଲା। ତାପରେ
ତା ଅପେକ୍ଷା ଆମେ ବାହାରେ
ତାପରେ ପୁଣି ଭୋଜିରେ ଯାହା ପଇସା ଯାଇଥିବ, ଏଇଠି କରିବା ଲାଭ କ'ଣ?
ଆଉ
ଆଉ ଦେଖିବାକୁ ପଡିବ। କିନ୍ତୁ ଏତିକି ଲୋକମାନେ ସବୁ ଆସୁଛନ୍ତି ଏଠି।
ଲୋକ ନୁହଁ, ଖାସ କରି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ।
ମାନେ ପୁରା ସାଇଲେଣ୍ଟଲି ଆସିବ, ଭିତରେ ବସିବ, ଗପିବ।
ତମେ କେତେଥର କେତେଟା ଝିଅଙ୍କୁ ନେଇକି ଯାଇଛ?
ଏଇ ସବୁ ଜିନିଷ ଏଇ ମାନେ ଆମେ ଗୋଟେ ଫ୍ୟାମିଲି ବ୍ଲଗର, ଜାଣିପାରୁଛୁ କି ନାଇଁ? ଫ୍ୟାମିଲି ବ୍ଲଗର ଏଇଗୁଡ଼ା ସବୁ କହିବା କଣ?
ହଁ, ଆରେ ପୂର୍ବ କଥା କହିବ।
ଆଗକୁ ଆଗକୁ ରହ।
ମୁଁ କିନ୍ତୁ ଚାରି ପାଞ୍ଚ ଥର ଆସିଛି ଏକା, କିନ୍ତୁ ଆଇଛି ଶୁଭଲକ୍ଷ୍ମୀ।
ଆମର ଭୋଜି ହେଇଥିଲା, ଆମ ଅଫିସ ଭୋଜି ହେଇଥିଲା, କିନ୍ତୁ ସେତେବେଳେ 10 ଟଙ୍କା ନା 20 ଟଙ୍କା ଥିଲା, ଏବେ ବଢେଇକି।
ଆମେ ତ ଶୁଭଲକ୍ଷ୍ମୀର ମୋର ପ୍ରାୟ ଆସୁ କେତେ ଟଙ୍କା?
ତିନିଟା ପଲିସି କରିଥିଲେ 7.5 ଲକ୍ଷ ଟଙ୍କା। 7.4 7.5 ଲାଖ ବିଜନେସ୍ କରିଥିଲେ ଆଉ ତିନିଟା ଆମର ବିଜନେସ୍ ଇନ୍ସୁରାନ୍ସ ଆଉ ଟିକେ ପାଖରୁ ନେଇ
ବୁଢ଼ୀ ଯାଉନ ମିଟିଂ ଆଟେଣ୍ଡ କରିବୁ।
ହର୍ଲିକ୍ସ ଡବାରେ ଅଛି।
2-3 थिंग्स बहुत इम्पोर्टेंट। पहला ये कि ऑलरेडी हम लोग सोशल सिक्योरिटी करने कि एक जैसे केस प्लान।
ମ୍ୟାଡ଼ାମ୍, ତମେ ଆଜି ବୋଧେ ହସ୍ପିଟାଲକୁ ଆଇଛ ବହୁତ ଦିନ ପରେ। ମୋର ତ ରେଗୁଲାର।
କି ହସ୍ପିଟାଲରୁ ଆସିକି ଟିକେ ରେଷ୍ଟ ନେଉଥିଲୁ। ଆଉ ଆମ ୟାସି, ୟାସି ଏଇଠି ରହିବୁ? ଧନୁ ମାମା।
ୟାସି।
ସେ କଥା କହିଲା।
ଆଉ ବୋଉ ବି ପଳେଇ ଯାଇଛନ୍ତି। ଏଠି ଚାଲିଛି ଗପ। ଆଉ ଟିକି, ତମ ଖବର? ତାର ସବୁ ଖରାପ। ଆମ ୟାସିର ଟିକେ ପାଦ ଧୂଳି ନେଇଯା, ସେ ଭଲ ହେଇଯିବ ନା ୟାସି? ଅଛି ତ ବାପାକୁ ପଚାରିଲୁ ଛାଡ଼ିବା ଆଗ।
ଆଇଲୁ କେତେବେଳେ ଧରୁନି।
ଦେଖିଲେ ଆଇ ଛିଙ୍ଗ ମାରି ଦେଇଛି, ଛିଙ୍ଗ।
ମାମା କାଇଁ? ମାମା କାଇଁ? ଓ ମାମା କାଇଁ?
ବୋଲ।
ସେ ଚିହ୍ନିଲେ ଆଉ ମାମାକୁ ଅନେଇ ଦଉଛି।
ଭାଇ, ତାକୁ ଡାକିଲ ଦେଖିଆ, କାନ୍ଦୁଛି ନା କଣ?
ଆଉ ଖାଇବ।
ୟାସି, ୟାସି।
ଖୋଜୁଛି।
ଖୋଜୁଛି କେମିତି ଚାରିଆଡ଼େ।
ୟାସି, କେତେବେଳୁ ଧରା ହେଇନି? କୋଉଠି ଅଛ ତମେ? ଅଛି ଅଛି।
ହାତ ଦେଖେଇ ଦଉଛି ଏବେ, ହାତ ବଢେଇ ଦଉଛି।
ଗେଲ ହେଇଛି।